ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ RI previous year mathematics question discussion କରିବା। ତ ଫ୍ରେଣ୍ଡସ୍, ମ୍ୟାଥମେଟିକ୍ସର ସର୍ଟକଟ୍ ଟ୍ରିକ୍ ଜାଣିବା, ତା ସହିତ କନସେପ୍ଟ କ୍ଲିଅର୍ ମଧ୍ୟ ହେବା। ତ ଗତ ଭିଡ଼ିଓରେ ଆମେ 81 ପର୍ଯ୍ୟନ୍ତ ତାର ଆନ୍ସର୍ ବାହାର କରିସାରିଥିଲେ। ତ ଆଜି ଆମେ 82ରୁ ଷ୍ଟାର୍ଟ କରିବା। ତ 82 କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ 82 କ୍ୱେଶ୍ଚନ୍ରେ କ'ଣ ଲେଖା ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆମେ କ୍ୱେଶ୍ଚନ୍ କରିବା। ତ 81 ପର୍ଯ୍ୟନ୍ତ ଲାଷ୍ଟ 10ଟା ଭିଡ଼ିଓରେ ଆମେ ଅପଡ଼େଟ୍ କରିସାରିଛେ। 10ଟା ଭିଡ଼ିଓ ଆପଣଙ୍କର ଅପଲୋଡ଼ ହୋଇଛି, ଆପଣ ଦେଖିପାରିବେ। ତ 82ରୁ ଆଜି ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଆପଣଙ୍କର ଅଛି ଦେଖନ୍ତୁ। ଜଣେ ଲୋକ ତାହାର 400 ଏବଂ 441 ବର୍ଗ ମିଟରର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ଏଥିରେ ବାଡ଼ ଦେବା ଖର୍ଚ୍ଚ ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ସେ କ'ଣ କଲା, ତାର ଗୋଟିଏ ବର୍ଗାକାର କ୍ଷେତ୍ର ଥିଲା 400 ବର୍ଗ ମିଟର ଏହାର, ଆଉ ଗୋଟିଏର ଥିଲା 441 ବର୍ଗ ମିଟର। ତ ସେ ଏଇ ଦୁଇଟା ବଦଲା କରି ଗୋଟିଏ ବଡ଼ ବର୍ଗାକାର ଜମି ନେଲା। ତ ତାର ଅର୍ଥ କ'ଣ, ଏଠି ଯାହା କ୍ଷେତ୍ରଫଳ ଥିଲା, ଏଠି ଯାହା କ୍ଷେତ୍ରଫଳ ଥିଲା, ଏ ଦୁଇ ଛୋଟ ଛୋଟ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଯେତେ, ସେ ନୂଆ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ବା ନୂଆ ଜମିର କ୍ଷେତ୍ରଫଳ ସେତେ ହେବ। ଯେହେତୁ ଏକ୍ସଚେଞ୍ଜ କରିଛି, ଏକ୍ସଚେଞ୍ଜ କଲେ କ'ଣ ହେବ, କ୍ଷେତ୍ରଫଳଟା ସମାନ ରହିବ। ତ ଏଇ ନୂତନ ବର୍ଗାକାର ଜମିର କ୍ଷେତ୍ରଫଳ କେତେ ହେବ, 400 ଆଉ 441 ମିଶିକି କେତେ ହେଇଯିବ, 841 ହେଇଯିବ କ୍ଷେତ୍ରଫଳଟା ହେଲା। ବର୍ଗାକାର ଜମିର କ୍ଷେତ୍ରଫଳ ହେଇଗଲା 841 ବର୍ଗ ମିଟର। ତାହେଲେ ଏହାର ବାହୁ କେତେ? ଆମେ ଜାଣିଛେ ଯେ ବର୍ଗକ୍ଷେତ୍ରର ବାହୁଟା କ'ଣ ହେବ, କ୍ଷେତ୍ରଫଳର ବର୍ଗମୂଳ। ଯେହେତୁ ଏ ସ୍କୋୟାର ଇକ୍ୱାଲ୍ ଟୁ 841 ହୁଏ ହେବ, ଏ ସ୍କୋୟାର ମାନେ ବାହୁ ଗୁଣ ବାହୁ। ତାହେଲେ ଏଇଟା କେତେ, 841ର ବର୍ଗମୂଳ। 841ର ବର୍ଗମୂଳ ବାହାର କରିଲେ କେତେ ହେବ, 29 ହେବ। ତ ଏଇ ଯେଉଁ ବର୍ଗକ୍ଷେତ୍ର ମିଳିଛି, ବଡ଼ ବର୍ଗକ୍ଷେତ୍ର, ତାର ଗୋଟିଏ ବାହୁ ହେଇଗଲା 29। ବାଡ଼ ଦେବାକୁ କ'ଣ କରିବାକୁ ପଡ଼ିବ? ବାଡ଼ ଦେବା ମାନେ କ'ଣ, ତାର ଚାରିଆଡ଼େ ବାଡ଼ ଦେବ, ଏମିତି ବାଡ଼ ଦେବ। ତ କେତେ ଟୋଟାଲ କେତେ ମିଟର ବାଡ଼ ଦେବାକୁ ପଡ଼ିବ? ଏଇଟା 29, ଏଇଟା 29, 29, 29, ଚାରିଟା 29। ତ ଚାରିଟା 29କୁ ଯଦି ମିଶାଇ ଦେବା ତାହେଲେ ସେଇଟା କେତେ ହେଇଯିବ, 116 ହେଇଯିବ ହେଲା। ତ ଟୋଟାଲ 116 ମିଟର ବାଡ଼ ଦେବାକୁ ହେବ। ତ ବର୍ଗ ମିଟର ପିଛା କେତେ ଟଙ୍କା ଦେବ ବୋଲି କହୁଛି, 5 ଟଙ୍କା ଦେବ। ତାହେଲେ 116 ଗୁଣ 5 କେତେ ହେବ? ଏଇଟା ହେବ 580 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଅପସନ୍ରେ ତାହା ନାହିଁ। ତ ଏଇଟା ଯେଉଁମାନେ କରିଥିବେ ସେଇ ବର୍ଷ ନିହାତି ଭାବେ ଗ୍ରେସ୍ ମାର୍କଟା ପାଇଥିବେ। ତାପରେ ଯିବା 83କୁ ଯିବା। 83 ହେଉଛି ସବୁଠାରୁ ସହଜ ପ୍ରଶ୍ନ। ତ ଏଇଟା ତୁମମାନଙ୍କୁ ମାର୍କ ଦିଆହେଇଛି, ଜବରଦସ୍ତି ନିଅ ବୋଲି କହିଛି। ବହୁତ ସହଜ ପ୍ରଶ୍ନ ହେଲା। କ'ଣ ସେଇଟା? ବାର୍ଷିକ କେତେ ହାର ସରଳ ସୁଧରେ କୌଣସି ମୂଳଧନ 8 ବର୍ଷରେ ଦ୍ୱିଗୁଣିତ ହେବ? ତ କ'ଣ ମାଗିଛି? ସୁଧର ହାର ମାଗିଛି, ଆର୍ ମାଗିଛି, ରେଟ୍। ଏଇଟା ବେକର ହାର ବା ଗଳାର ହାର ମାଗି ନାହିଁ, ସୁଧ ହାର ମାଗିଛି ହେଲା। ତ ଆରେ ଆର୍ ମାଗିଛି, କୌଣସି ମୂଳଧନ କ'ଣ ହେବ, 8 ବର୍ଷରେ ଦ୍ୱିଗୁଣିତ ହେବ। ତ ମୂଳଧନକୁ ମନେକର ପି ନେଇଯିବା, ଆଉ ଟାଇମ୍ କେତେ ଦିଆହେଇଛି, 8 ବର୍ଷ। ତ ସେଟା କେତେ ହେଇଯିବ, ଦୁଇ ଗୁଣ ହେଇଯିବ। ସମୂଳ ସୁଧଟା ଦୁଇ ଗୁଣ ମାନେ କ'ଣ, 2P। ଦେଖ, ପି ଥିଲା ମୂଳଧନ, ସମୂଳ ସୁଧ ଯଦି 2P ହେଲା ତାହେଲେ ସୁଧଟା କେତେ, 2Pରୁ ପିକୁ କାଟିଦେବା, ସମୂଳ ସୁଧରୁ ମୂଳଧନକୁ କାଟିଦେଲେ ସୁଧ, ତାହେଲେ 2Pରୁ ପି କାଟିଦେଲେ କେତେ ହେବ, ପି ହେଇଯିବ। ତ ସୁଧ ଏଠି କେତେ କ'ଣ ବାହାରିଲା ଦେଖ। ଦେଖ, ସୁଧ ବାହାରିଲା ପି, ସମୟ ଦେଇଛି 8 ବର୍ଷ, ଆଉ ମୂଳଧନ ମଧ୍ୟ ପି। ତ ଫର୍ମୁଲା ପକେଇବା, ସୁଧର ହାର ଫର୍ମୁଲା କ'ଣ ଅଛି? ସୁଧର ହାର formula R equal to I into 100 by P T। ତ ଆଇ ଜାଗାରେ କେତେ, ସୁଧଟା ପି, 100, ପି ଜାଗାରେ ପି, ଟି ଜାଗାରେ 8, ପି ପି କଟିଗଲା, 100 ବିଭକ୍ତକ 8। 100 ବିଭକ୍ତକ 8କୁ ଯଦି ତୁମେ କାଟିବ, ସିମ୍ପ୍ଲିଫାଏ କରିବ, 4ରେ କଟିବ 25, 2ରେ କଟିବ 8। ତ ଏଇଟା ହେଲା 25ର ଅଧାଟା କ'ଣ, 12.5% ସୁଧ ହାର ହେବ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କେତେ ନମ୍ବର ନେକ୍ସଟ? 84। ଗୋଟିଏ କୋନ୍କୁ ତରଳାଇ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ସିଲିଣ୍ଡରରେ ପରିଣତ କରାଗଲା। ଯଦି ସିଲିଣ୍ଡରର ଉଚ୍ଚତା 6 ସେଣ୍ଟିମିଟର ହୁଏ, ତେବେ କୋନ୍ର ଉଚ୍ଚତା କେତେ? ତ କ'ଣ କରାହେଇଛି? ଗୋଟେ କୋନ୍ ଅଛି, ଯାହାର କୋନ୍କୁ କ'ଣ କରାହେଇଛି? ଗୋଟେ ସିଲିଣ୍ଡରରେ କନଭର୍ଟ କରାହେଇଛି। ହେଲା, ସିଲିଣ୍ଡରରେ କନଭର୍ଟ କରାହେଇଛି, ତରଳା ହେଇଛି। ତରଲା ହେଇଛି ମାନେ କ'ଣ? ମନେ ରଖ, ଯେତେବେଳେ ବି ତରଲା ହେବ, ଉଭୟ କ୍ଷେତ୍ରରେ ଆୟତନଟା ସମାନ ରହିବ। ଯଦି କଟାଗଲା, ତାହେଲେ ଆୟତନର କୌଣସି କଥା ଉଠିବ ନାହିଁ। ଯଦି ତରଲା ଗଲା, କୋନ୍କୁ ତରଳାଇଲ ଆଉ ସିଲିଣ୍ଡର କରିଦେଲ, ତାହେଲେ ବୋଥ୍ କେସ୍ରେ କ'ଣ ହେବ? ଆୟତନ ସମାନ ରହିବ। ତ ଫର୍ମୁଲା ପକାଇଦେବା କୋନ୍ର। ମନେକର ଦେଖ, ଏଠି କ'ଣ ଦିଆହେଇଛି? ଏହାର କୋନ୍ର ବ୍ୟାସାର୍ଦ୍ଧ ଯେତେ, ସିଲିଣ୍ଡରର ମଧ୍ୟ ବ୍ୟାସାର୍ଦ୍ଧ ସେତେ, ସମାନ ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ କରାଗଲା। ତ କୋନ୍ର ଆୟତନ ହୁଏ କ'ଣ? 1/3 pi r square h। ଏହା କାହା ସହିତ ସମାନ ହେବ? ସିଲିଣ୍ଡର ଆୟତନ। ସିଲିଣ୍ଡର ଆୟତନ କେତେ ହେବ? ପାଏ, ସିଲିଣ୍ଡର ଆୟତନ ହୁଏ ପାଏ ଆର୍ ସ୍କୋୟାର ଏଚ୍। ତ ବ୍ୟାସାର୍ଦ୍ଧ ସମାନ ବୋଲି କହିଛି, ତ ଏଇଠି ମଧ୍ୟ ଆର୍ ସ୍କୋୟାର ହେବ ଓ ଏଚ୍ ଜାଗାରେ କେତେ ଦେଇଛି? 6 ଦେଇଛି। ଠିକ୍ ଅଛି, ତାପରେ କାଟିଦେବା। ଦେଖ, ପାଏ ପାଏ କଟିଯିବ, ପାଏ ପାଏ କଟିଗଲା, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା, କଟିଗଲା ଆର୍ ସ୍କୋୟାର ଆର୍ ସ୍କୋୟାର। ତ ଏଠି କେତେ ହେଲା? ଏଚ୍ ବାଇ 3। ଏଇଟା ହେଇଗଲା h by 3 equal to 6। ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ? 3 ଗୁଣ 6, 3 ଗୁଣ 6ଟା 18। ତୁମ ଆଡ଼େ ଯଦି 28 କି 25 ହେଉଛି, ସେଇଟା ଲେଖିଦେବ, କିଛି ଅସୁବିଧା ନାହିଁ। ହେଲା, ଏଠି ତ 18 ହେଉଛି। ଠିକ୍ ଅଛି, 18 ସେଣ୍ଟିମିଟର ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 85କୁ ଯିବା। ତ ୟା ପୂର୍ବରୁ ଗୋଟେ ଇନଫର୍ମେସନ୍ ଅଛି। ତ ପ୍ରତିଦିନ 4ଟାରେ, ଅପରାହ୍ନ 4ଟାରେ ଲାଇଭ୍ କ୍ଲାସ୍ ହେଉଛି ମ୍ୟାଥମେଟିକ୍ସର। ଯେଉଁମାନେ RI prepare କରୁଛ, ସେମାନଙ୍କ ପାଇଁ 28 ଡେଜ୍ର କୋର୍ସ କରାହେଉଛି। ମାତ୍ର 28 ଦିନରେ ତୁମର ମ୍ୟାଥମେଟିକ୍ସର ସବୁ ଚାପ୍ଟର ସରିବ। 5 4 ଦିନ ସରିଲାଣି, ଆସନ୍ତାକାଲିଠାରୁ ମାନେ 5 ଦିନ ହେବ, ଆସନ୍ତାକାଲି 5 ନମ୍ବର ଡେ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ପ୍ରତିଦିନ 4ଟାରେ ଲାଇଭ୍ କ୍ଲାସ୍ ଜଏନ୍ କରିବ। ଚାପ୍ଟର ୱାଇଜ୍ ମ୍ୟାଥମେଟିକ୍ସ ଡିସ୍କସନ୍ ହେଉଛି ଏବଂ shortcut plus detail concept clear କରାହେଉଛି। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ତୁମେ ଜାଣିପାରିବ କେତେବେଳେ କ'ଣ ହେଉଛି। ତ ଲିଙ୍କ ଆମେ ଟେଲିଗ୍ରାମର ଦେଇଦେବା ଡେସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି, ଏବେ ଆମେ କରିବା କେତେ? 85। 85 ନମ୍ବର ହେଉଛି ଗୋଟେ ଟ୍ରିକି କ୍ୱେଶ୍ଚନ୍। ବହୁତ ପିଲା ଏଇ ନମ୍ବର କରିନଥିବେ ମୁଁ ଯାହା ଭାବୁଛି। ଆଉ ଯେଉଁମାନେ ମାନେ କ୍ୱେଶ୍ଚନ୍ଟା ସହଜ, କିନ୍ତୁ ଟିକେ ଆଇଡ଼ିଆ କରିବାକୁ ପଡ଼ିବ। ଯଦି କାହାର ଆଇଡ଼ିଆ ହେଉନାହିଁ, BSNL Airtel କରିବାକୁ ପଡ଼ିବ। ହେଲା, ଆମେ କ'ଣ କରିବା? ଦେଖ, ପରିବାର, ଏଇଟା ଭୁଲ କରିଛି, 12ର 6 ଜଣଙ୍କର ଲେଖିଛି। ତ the average of six member in a family is 22 years। ମାନେ ଗୋଟିଏ ପରିବାରର ଛଅ ଜଣଙ୍କର ହାରାହାରି ବୟସ 22 ବର୍ଷ। ଯଦି ସବା ସାନ ଜଣଙ୍କର ବୟସ 7 ବର୍ଷ ହୁଏ, ତେବେ ସାନ ଜଣଙ୍କ ଜନ୍ମ ସମୟରେ ପରିବାର ସଭ୍ୟମାନଙ୍କର ହାରାହାରି ବୟସ କେତେ ଥିଲା? ଟିକେ ଟ୍ରିକି କ୍ୱେଶ୍ଚନ୍ ହେଲା। ତ ଦେଖ, ଛଅ ଜଣଙ୍କର ହାରାହାରି ବୟସ 22 ବର୍ଷ। ତ ହାରାହାରି ବୟସ ଯଦି 22 ବର୍ଷ ହେଲା, ତାହେଲେ ସେମାନଙ୍କର ମୋଟ ବୟସ କେତେ? 6 ଗୁଣ କରିଦେବା। 6 ଗୁଣ 22 ହେଲା କେତେ? 132। ତ ସମସ୍ତଙ୍କର ମୋଟ ବୟସ ହେଲା 132 ବର୍ଷ। ଠିକ୍ ଅଛି, ତାହେଲେ ତମକୁ କ'ଣ ମାଗିଛି? ବାକି ସଭ୍ୟମାନଙ୍କର ମାଗିଛି। ଯଦି 7 ବର୍ଷ ହୁଏ, ତେବେ ସାନ ଜଣକ ଜନ୍ମ ସମୟରେ ପରିବାର ସଭ୍ୟମାନଙ୍କର ହାରାହାରି ବୟସ କେତେ ଥିଲା? ମାନେ କ'ଣ, ଯେଉଁ ପିଲାଟା ଜନ୍ମ ହେଲା ତାର ତ ସେତେବେଳେ 0 ବର୍ଷ ହେଇଥିବ ନା। ତ ତାର ଅର୍ଥ ବାକି ପାଞ୍ଚ ଲୋକଙ୍କର ମାଗିଛି। ତ ଟୋଟାଲ ତୁମେ କେତେ ଜାଣିଲ? 132 ଜାଣିଲ। ଆଉ ସେ ସାନ ପିଲା ଯେତେବେଳେ ଜନ୍ମ ହେଲା, ସେ ସମୟରେ ପାଞ୍ଚ ଜଣଙ୍କର ବୟସ ନେବା। ତ ଏବେ ଯଦି ସାନ ପିଲାର ବୟସ 7 ବର୍ଷ, ତାହେଲେ ବାକି ସମସ୍ତଙ୍କର ବୟସ କେତେ ବର୍ତ୍ତମାନ? 7 କାଟିଦେବା, ବାକି ପାଞ୍ଚ ଜଣଙ୍କର ବୟସ କେତେ? 125 ହେବ। ଏଇଟା ବୁଝିଗଲା। ଦେଖ, ସମସ୍ତଙ୍କର ବୟସ ମିଶିକି 132 ବର୍ଷ, ଆଉ ସେଇ ସାନ ପିଲାଟାର ବର୍ତ୍ତମାନ ବୟସ ହେଲା 7 ବର୍ଷ। ତାହେଲେ ସେ ସାନ ପିଲାକୁ ଛାଡ଼ିଦେଲେ ବାକି ପାଞ୍ଚ ଜଣଙ୍କର ବର୍ତ୍ତମାନ ବୟସ କେତେ? 125 ବର୍ଷ ହେବ। ତ ଏଠି କ'ଣ ମାଗିଛି? ମାନେ ସେ ପିଲାଟା ଜନ୍ମ ହେଲା ସମୟରେ ସେମାନଙ୍କର ହାରାହାରି ବୟସଟା କେତେ? ତ ବର୍ତ୍ତମାନ ସମସ୍ତଙ୍କର ବୟସ ହେଲା 125 ବର୍ଷ 5 ଜଣଙ୍କର। ତ 7 ବର୍ଷ ପୂର୍ବେ କ'ଣ ହେବ? 7 ବର୍ଷ ପୂର୍ବେ ମାନେ ସବୁ ଲୋକଙ୍କର 7 7 ବର୍ଷ କମିଯିବ। ମାନେ 5 ଜଣଙ୍କର 7 7 ବର୍ଷ କମିଯିବ, ମାନେ କେତେ? 35 ବର୍ଷ କମିଯିବ। 7 ବର୍ଷ ପୂର୍ବେ ଯେଉଁ 5 ଜଣ ହେଲେ ପ୍ରତି ଲୋକର 5 7 ବର୍ଷ କମିବ। ସେଇ ଛୁଆ ଜନ୍ମ ହେଲା ବେଳେ କ'ଣ ହେବ? ସେ ସାନ ଜଣକ ଜନ୍ମ ହେଲା ସମୟରେ କ'ଣ ହେବ? ସେମାନଙ୍କର ବୟସ କେତେ ହେବ, ସେଇଟା ଆମେ ହିସାବ କରିବା। ତ ସେଇଟା ବର୍ତ୍ତମାନ ବୟସରୁ ପ୍ରତ୍ୟେକ ବୟସ, ପ୍ରତ୍ୟେକ ଲୋକର ବୟସ 7 7 ବର୍ଷ କମିଯିବ। ତା ଅର୍ଥ 35 ବର୍ଷ କମିଯିବ। ତ 135ରୁ, 125ରୁ 35 ମାଇନସ୍ କରିଦେଲେ କେତେ ହେବ? 5ରୁ 5 ହେଲା 0, 12 ହେଲା 90। ତ ସେମାନଙ୍କର ମୋଟ ବୟସ ହେଲା କେତେ? 90 ମୋଟ ବୟସ। ତାହେଲେ ହାରାହାରି ବୟସ କେତେ ସେଇ 5 ଜଣଙ୍କର? 5 ହରଣ କରିବା, ତ ସେଇଟା ହେଇଯିବ 18 ବର୍ଷ। କରେକ୍ଟ ଆନ୍ସର୍ ହେବ କେତେ? 18 ବର୍ଷ ହେଲା। ଆଉ ତୁମେ ଯଦି ଖୁସିରେ 15 ବର୍ଷ କି 16 ବର୍ଷ କି 17 ବର୍ଷ କରିବ, ତାହେଲେ ଖୁସିର ଫଳ ପାଇବ, ଆଉ କ'ଣ। ତାପରେ ଦେଖିବା 86, 86 ନମ୍ବର ଦେଖିବା। ତ ଶତକଡ଼ା 7 ଟଙ୍କା ହାରରେ 1500 ଟଙ୍କାର 2 ବର୍ଷରେ ସମୂଳ ଚକ୍ରବୃଦ୍ଧି ସୁଧ କେତେ ହେବ? ଶତକଡ଼ା କେତେ ଦେଇଛି? ସୁଧ ହାର ଆର୍ ଦେଇଛି 7%। ମୂଳଧନ କେତେ? 1500। ଟାଇମ୍ କେତେ ଦେଇଛି? 2 ବର୍ଷ ଦେଇଛି। କ'ଣ ମାଗୁଛି? ଚକ୍ରବୃଦ୍ଧି ସୁଧ ହିସାବରେ ସମୂଳ ସୁଧ ମାଗିଛି, ତୁମର ଏମାଉଣ୍ଟ ମାଗିଛି। ତ ଏମାଉଣ୍ଟର ଫର୍ମୁଲା ହେଲା, ମନେ ରଖ, ଚକ୍ରବୃଦ୍ଧି ସୁଧରେ ଏମାଉଣ୍ଟ ଇକ୍ୱାଲ୍ ଟୁ ହୁଏ ପି ଇଣ୍ଟୁ ବା ମୂଳଧନ ଇଣ୍ଟୁ 1 ପ୍ଲସ୍ ଆର୍, ସୁଧର ହାର ବାଇ 100 ଇଣ୍ଟୁ ଟାଇମ୍ ଟି। ଏଇଟା ଟି। ତ ସମୟ ତ ଏଠି 2 ବର୍ଷ କହିଛି। ଏଠି ମୁଁ ଡାଇରେକ୍ଟ ଫର୍ମୁଲା ପକାଉଛି, ହେଲା। ପି ଜାଗାରେ କେତେ ପକେଇବି? 1500 ପକେଇବି। ଏଠି 1500 ଲେଖିଦେଉଛି। ଏଠି 1500 ଲେଖିଲି। 1 ପ୍ଲସ୍ ଆର୍ଟା କେତେ ଦେଇଛି? ଆର୍ଟା କେତେ ଦେଇଛି? 7%। ଏଠି 7 ଲେଖିଦେଲି, 7 ବିଭକ୍ତ। ଆଉ ଟି ଜାଗାରେ କେତେ ଲେଖିଦେବି? 2 ବର୍ଷ ଦେଇଛି, 2। ତ ଏଇଟା ସମସ୍ତେ ବୁଝିପାରିଥିବ। କେତେ ହେଇଗଲା? 1500 into 1 plus 7 by 100 square। ଏମିତି ତ ହେଲା। ତାପରେ ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଏଇଟା ଲସାଗୁ କରିଦେବା, ଭଗ୍ନାଂଶର ଯୋଗ କରିଦେବା ଏଇ ଦୁଇଟାକୁ। ତ ଏଇଟା ଦୁଇଟାକୁ ଯୋଗ କଲେ କେତେ ହେବ? 100 କେ 100 ଆଉ ଏଇ 7 ମିଶିକି କେତେ ହେଇଗଲା? 107 ହେଇଗଲା। ତ 107 ବିଭକ୍ତକ 100 ହେଲା ଏଇଟା। ତ 1500, ଏଇଟା ଦେଖ, 1500 ଇଣ୍ଟୁ 107 ବିଭକ୍ତକ 100ର ସ୍କୋୟାର। 1500 ଇଣ୍ଟୁ 107 ବିଭକ୍ତକ 100ର ସ୍କୋୟାର। ଠିକ୍ ଅଛି। ତାପରେ ଦେଖିବା, 1500 ଗୁଣ 107ର ସ୍କୋୟାର। ଦେଖ, ଗୋଟେ ଫର୍ମୁଲାଟେ ଅଛି, 100ରୁ 110 ପର୍ଯ୍ୟନ୍ତ ଯଦି ସ୍କୋୟାର ବାହାର କରିବ, ତାହେଲେ ତାର ସୂତ୍ର ଅଛି। ମୁଁ ପ୍ରଥମେ ସୂତ୍ର କହିଦିଏ। ତ ଯଦି ଏମିତି ଦେଇଛି, 100ରୁ 110 ଭିତରେ କୌଣସି ସଂଖ୍ୟା ଦେଇଛି, ତାହେଲେ 7 ମାନେ ଏକକ ଘରେ ଯେତେ ଅଛି ତାର ସ୍କୋୟାର ଲେଖିଦେବ, 49 ହେଲା। ଏକକ ଘରେ ଯେତେ ଅଛି ତାର ସ୍କୋୟାର ଆମେ ଲେଖିଦେବା। 107ର ସ୍କୋୟାର ପ୍ରଥମେ ବାହାର କରିଦେବା। 107ର ସ୍କୋୟାର ଦେଖ, ଏକକ ଘରେ କେତେ ଅଛି? 7 ଅଛି, 49 ଲେଖିଦେଲେ। ତାପରେ କ'ଣ କରିବ? ଯେତେ ଅଛି, ଯେଉଁ ସଂଖ୍ୟା ଦିଆହେଇଛି, ସେଥିରେ ସେଇ ଏକକ ଅଙ୍କକୁ ମିଶାଇ ଦେବ। ତ 107ରେ ପୁଣି 7 ମିଶିଲେ କେତେ? 114। ମାନେ 107ର ସ୍କୋୟାର ହେଇଗଲା କେତେ? 1,14,000 1449। ଏଇଟା ବୁଝିପାରିନଥିବ ବୋଧେ, ଆଉ ଗୋଟେ କରିଦେବା। ମନେକର 106ର ସ୍କୋୟାର କହିଛି। ତ 106ର ସ୍କୋୟାରଟା କ'ଣ? 6ର ସ୍କୋୟାରଟା କେତେ? 6 7 36। ଆଉ ଏଇଟା କେତେ ଦେଇଛି? 106 ଦେଇଛି। 106ରେ ପୁଣି କ'ଣ କରିବା? 6 ମିଶାଇଦେବା, ମାନେ 112। ତ ଠିକ୍ ଅଛି। ଆମର କେତେ ହେଇଥିଲା? ଆମର 1500 ଇଣ୍ଟୁ 107ର ସ୍କୋୟାର ବିଭକ୍ତକ 100 ହେଇଥିଲା। ତ ଠିକ୍ ଅଛି, 1500 ଗୁଣ 107ର ସ୍କୋୟାର କେତେ ହେଲା? 114 49 ବିଭକ୍ତକ ଏକରେ କେତେ? 100ର ସ୍କୋୟାର ପୁଣି ଏକରେ ଚାରିଟା ଶୂନ। ତାପରେ ଜିରୋ ଜିରୋ କାଟିଦେବା, ଏଇ ଜିରୋ ଜିରୋ କାଟିଦେବା। ତ 15 ଗୁଣ, ଏବେ ମଧ୍ୟ ଟ୍ରିକ୍ ବତେଇବି, 15 ଗୁଣ 114ରେ 114 ବିଭକ୍ତକ 100। ତା ଅର୍ଥ ଏଇଟାକୁ ଯଦି ଆମେ ଭାଙ୍ଗିଦେଲେ କେତେ ହେବ? ଦଶମିକରେ ଯଦି ପ୍ରକାଶ କରିଦେଲେ 114.49 ହେବ, ଯଦି 100 ଉଠିଯିବ। ତାହେଲେ ଏଇଟା ହେଇଗଲା କେତେ? 15 ଗୁଣ 114.49। ତମେ ଯଦି ଏଇଟାକୁ ଖାତା କଲମ ଧରିକି ଗୁଣ କରିବ, ତାହେଲେ ବହୁତ ଟାଇମ୍ ଲାଗିବ। ତ ଆମେ କେମିତି କରିବା? ପ୍ରଥମେ ଆମେ 114ରେ ଗୁଣ କରିଦେବା 15କୁ। ହେଲା, 15କୁ କେମିତି 114ରେ ଗୁଣ କରିବା ମୁଁ କହୁଛି, ଦେଖ। ପ୍ରଥମେ 100ରେ ଗୁଣ କରିଦେବା, ମନେ ମନେ ରଖିବା 1500। ତାପରେ ଏଇଟା 10, 114 ମାନେ କ'ଣ? 100 ଯୋଗ 10 ଯୋଗ 4। ତ 15କୁ 10ରେ ଗୁଣ କରିଦେବା, 110, ସରି, 150। ଆଉ ଏଇ ଯେଉଁ 4 ରହିଗଲା, 15 ଚାଉ 60। ତ ଏଇଟା କେତେ ହେଇଗଲା? 0 6 5 11, 15 1 0, ଏଇଟା ହେଲା 1710, 1710 ହେଲା, ଠିକ୍ ଅଛି। ତାପରେ ଏହା ସହିତ 15କୁ ଗୁଣ କରିବା। ଦେଖ, 0.49 ସହିତ ଗୁଣ କଲେ ତୁମକୁ ବହୁତ ଟାଇମ୍ ଲାଗିବ। ତ ଆମେ କ'ଣ କରିବା? 0.5 ସହିତ ଗୁଣ କରିଦେବା, 0.50 ସହିତ ଗୁଣ କରିଦେବା। 0.5ର ମିନିଂ ହେଲା ଅଧା। ତ 15ର ଅଧା କେତେ? 7। ଏଇ 15ର ଅଧା ହେଲା 7.5, ଠିକ୍ ଅଛି। କିନ୍ତୁ ଆମେ କେତେ ସହିତ ଗୁଣ କରିଛେ? 0.50 ସହିତ ଗୁଣ କରିଛେ, ମାନେ 0.1ଟା ଅଧିକ ଅଧିକ ନେଇଯାଇଛି, ନାଇଁ, 0.01ଟା ଅଧିକ ଅଧିକ ନେଇଯାଇଛି। ତ ଆମେ କ'ଣ କରିବା? ଏଇ ପଏଣ୍ଟ ଯେଉଁ ଅଧିକ ନେଇଗଲେ, 0.1ଟା ଯେଉଁ ଅଧିକ ନେଇଛନ୍ତି, 0.01 ଯେଉଁ ଅଧିକ ନେଇଗଲା, ସେ 0.01ଟା ଏଠି ମଲ୍ଟିପ୍ଲାଏ କରିଦେବା। କେଉଁଥିରେ? 15 ଥିରେ। 15 ଥିରେ ଯଦି ମଲ୍ଟିପ୍ଲାଏ କରିବ 0.01ଟା, ସେଟା କେତେ ହେଇଯିବ? 0.15 ହେଇଯିବ। ହେଲା, 0.15। ଏଟାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଏଇଟା କେତେ ହେଇଯିବ? 7.35 ହେଇଯିବ। 7.35। ଏଇ 1710 ଆଉ 7.35ଟା 1717.35 ହେବ। 1717.35, 1717.35 ହେବ କରେକ୍ଟ ଆନ୍ସର୍। ତ ଫାଷ୍ଟ କ୍ୱେଶ୍ଚନ୍ ହେଲା ରାଇଟ୍ ଆନ୍ସର୍। ଆଉ ତୁମେ ଯଦି ଗୁଣ କରିବା ପାଇଁ ଚାହୁଁଛ, ଯେଉଁ ମୁଁ ଗୁଣ କଲି, ଗୁଣ କରିବ 15 ଗୁଣ ତୁମର ଯେଉଁ ହେଇଥିଲା 114.49, ଏଇଟାକୁ ତୁମେ ଗୁଣ କରିକି ମଧ୍ୟ କରିପାରିବ, ଯଦି ସେଠି ୟୁଜ୍ କରିବ ନାହିଁ। ତ ଠିକ୍ ଅଛି, ପୁଣି ଆସନ୍ତାକାଲି ଆମେ 87ରୁ ଆରମ୍ଭ କରିବା। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ସେୟାର କରନ୍ତୁ।